ବାରବାଟୀ ମ୍ୟାଚ୍ ପାଇଁ ପୋଲିସ କମିଶନରଙ୍କ ପକ୍ଷରୁ କଟକରେ ପ୍ରେସମିଟ୍ ଚାଲିଛି, ସିଧା ଶୁଣନ୍ତୁ କ'ଣ କହୁଛନ୍ତି।
ପାଇଁ ଏଠି ଜମା ହେଲେ ତାହା ଅଭୂତପୂର୍ବ ଥିଲା। ଯେତେବେଳେ ଆପଣଙ୍କର 12,000 ଟିକେଟ୍ ପାଇଁ ଯଦି 50,000 ଲୋକ ଜମା ହୁଅନ୍ତି, ତାହେଲେ ତ ନିଶ୍ଚୟ ଭିଡ଼ ହେବ, ନିଶ୍ଚୟ ଗହଳି ହେବ। ସେ ଜାଗାରେ ଆମକୁ ଏକ୍ସଟ୍ରା ପ୍ରସ୍ତୁତ ରହିବାକୁ ପଡ଼ିବ। ଆଉ ବିଶେଷ କରି ପରଦିନ ଖେଳ ବେଳେ ଦେଖିବାକୁ ପଡ଼ିବ ଯେ ଆମେ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଇଛୁ, ବିଶେଷ କରି ଯେଉଁ ଚେକିଂ ହୁଏ ଟିକେଟ୍ ଗୁଡ଼ା ଭ୍ୟାଲିଡେସନ୍ ଯେଉଁ କରନ୍ତି, ସେଗୁଡ଼ା କେମିତି ଶୀଘ୍ର ହେବ। କାହିଁକିନା ଦେଖ, ଏଇଟା ହେଲା T20 match, 20 20 40 ଓଭରର ଖେଳ। ଯଦି ଆପଣ ଲାଇନରେ ଠିଆ ହେଇକି ମ୍ୟାଚ୍ର ଘଣ୍ଟାଏ ପରେ ପହଞ୍ଚିବେ, ଆପଣ ହୁଏତ 11 ଓଭର ଖେଳ ଦେଖିନଥିବେ। ତେଣୁ ଆମେ ଅନ୍ୟ ଡିପାର୍ଟମେଣ୍ଟ ବିଭାଗ ସହିତ କୋଅର୍ଡିନେଟ୍ କରିଛୁ। ଆମେ ବିଶେଷ କରି ପେଟିଏମ୍ର ଅଧିକାରୀଙ୍କ ସହିତ କଥା ହେଇଛୁ କେମିତି ପ୍ରୋସେସଟାକୁ ଶୀଘ୍ର କରିବେ, କାହିଁକିନା ଯେଉଁଠି ଡେରି ହେବ ତାର ବ୍ୟାକଲାସଟା ଆପଣମାନଙ୍କ ଉପରେ ପଡ଼ିବ, ଆମ ଉପରେ ପଡ଼ିବ। ତେଣୁ ସେଇଟା ନିଶ୍ଚିତ ଭାବରେ ଆମେ ତା ପାଇଁ ଯତ୍ନବାନ ହେଉଛୁ। ଉଦାହରଣ ସ୍ୱରୂପ ଭିତରେ ୱାସରୁମ୍ ହେଲା, ଭିତରେ ଆପଣଙ୍କର ଯେଉଁମାନେ ପାଣି ଦେଉଛନ୍ତି ହେଲା, କାଦୁଅ ହେବ, ଏଇ ସେ ଜିନିଷକୁ କେମିତି ଦେଖାଯିବ ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ କଥା ହେଉଛୁ। କିନ୍ତୁ ମୋର ଆପଣମାନଙ୍କୁ ନିବେଦନ ହେଲା, ୟା ଉପରେ ବି ନଜର ରଖିଥିବେ ଆଉ ଯେଉଁଠି ଆବଶ୍ୟକ ହେଲା ଆମକୁ ଜଣେଇବେ। ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିଛୁ, ବିଶେଷ କରି ଯେତେବେଳେ ଆମେ କୁଆଡ଼େ ଯିବାକୁ ଆରମ୍ଭ କରୁ, ତାଲାଟା ପଡ଼ିଯାଇଥିବ, କାହା ପାଖେ ଚାବି ଅଛି ଜଣାପଡ଼ିବନି। ଏ ସମସ୍ୟାକୁ ଦୂର କରିବା ପାଇଁ ଆମେ ଗୋଟେ କୋଅର୍ଡିନେସନ୍ ମିଟିଂ ବି କରିଥିଲୁ। ତେଣୁ ବିଶେଷ କିଛି ଅସୁବିଧା ହେବ ନାହିଁ। ନା ମୋର ଗୋଟେ ବିଶେଷ ସୂଚନା ରହିଛି ଟ୍ରାଫିକ୍ ପାଇଁ। ଆମର ପାତ୍ର ବାବୁ ଅଛନ୍ତି, ଅତିରିକ୍ତ DCP ଅଛନ୍ତି, ଆମର ଦିଲ୍ଲୀପ ଅଛି। ଟ୍ରାଫିକ୍ ଗୋଟେ କାହିଁକି, ଯେତେବେଳେ ଲୋକ ଆସୁଥିବେ ସେତେବେଳେ କ୍ରିକେଟ ଟିମ୍ ଆସିବ, ସେ ଟାଇମ୍ରେ VVIP ବି ଷ୍ଟାଡିୟମ ଭିତରେ ପ୍ରବେଶ କରିବେ। ତେଣୁ ଟ୍ରାଫିକ୍ ଟିକେ ଏକ୍ସଟ୍ରା କେୟାରଫୁଲ୍ ହେବ। ଆମେ କ୍ରିକେଟ ଟିମ୍ ସହିତ ହେଉ ବା ଅନ୍ୟ VVIPଙ୍କ ସହିତ ଯଥେଷ୍ଟ ଗାର୍ଡ ଏସ୍କର୍ଟ ଦେଇ ଆଣୁଛୁ, କିନ୍ତୁ ଯେଉଁ ଇନକନଭିନିଏନ୍ସ କେତେ କମ୍ ହେବ ସେଥିପ୍ରତି ଆପଣମାନେ ଯତ୍ନବାନ ହେବେ। ଯେଉଁମାନେ ଟ୍ରାଫିକ୍ରେ, ବିଶେଷ କରି ମୁଁ ଟ୍ରାଫିକ୍ ଏସିପିଙ୍କୁ କହିବି ଯେ ଆମର ଗୋଟେ ଏତେ ବଡ଼ ପାର୍କିଂ ପ୍ଲେସ୍ ହେଲା ବାଲିଯାତ୍ରା ପଡ଼ିଆ, ମୋରମ ପଡ଼ିଗଲା, ପ୍ରସ୍ତୁତ ହେଇଗଲା, ଲାଇଟ୍ ଲାଗିଗଲା। ଆଜି ଲାଇଟ୍ର ମାନେ ଲାଇଟ୍ ଆଜି ଲଗା ହେଇକି ଦେଖାହବ ଲାଇଟିଂ ହେଉଛି ନା ନାହିଁ। ତେଣୁ ଏଠି କାଲି ତମେ ନିଶ୍ଚିତ ଭାବରେ ଯିଏ ନେଇଛି ଟ୍ରାଫିକ୍ ପାର୍କିଂର ଦାୟିତ୍ୱ, ଯେଉଁ ଏଜେନ୍ସି ନେଇଛି ତା ସାଙ୍ଗରେ କଥା ହେଇକିରି ଯେଉଁ କେଉଁ ତିନିଟା ଗଡ଼ା ବାଲିଯାତ୍ରା ଗେଟ୍ର ରାଇଟ୍ ସାଇଡ଼୍ରେ ପ୍ରବେଶ ପଥ ହେବ ଆଉ କେଉଁ ଦୁଇଟା ଗଡ଼ା ପ୍ରବେଶ ପଥ ହେବ ତାକୁ ଦେଖିବ, ତାକୁ ଇୟର ମାର୍କ କରିବ, ଏଜେନ୍ସି ସହିତ କଥା ହେବ ଯେ ଯଦି ମାର୍କିଂ ହେଇପାରେ ଯଦ୍ୱାରା କି ଲୋକ ସୁରୁଖୁରୁରେ ଗାଡ଼ି ରଖି ଆସିପାରିବେ। ଗୋଟେ ସମସ୍ୟା ହେଇପାରେ ଯେତେବେଳେ ମ୍ୟାଚ୍ ସରିଯିବ, ସମସ୍ତେ ଚାହିଁବେ କେମିତି ଶୀଘ୍ର ଫେରିଯିବାକୁ, ସେତେବେଳେ ଟ୍ରାଫିକ୍ର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ମୁଁ ପାତ୍ରବାବୁଙ୍କୁ ଅନୁରୋଧ କରିବି ସେ ସେଇଟା ପ୍ରତି ବିଶେଷ ଗୁରୁତ୍ୱ ଦେବେ। ତେଣୁ ଏଇଗୁଡ଼ା ବେସିକ୍ ଜିନିଷ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହିଁଲି। କିନ୍ତୁ ଶେଷ କରିବି ଗୋଟେ କଥା କହି, ଆମେ ଏମିତି ଗୋଟେ ବିଭାଗରେ ଚାକିରି କରୁଛେ, ଆମେ ଗୋଟେ ଇଭେଣ୍ଟଟା କେମିତି ସୁପରିଚାଳନା ହେବ ସବୁ କାମ କରିବା, କେବେ ବି ସେ ଇଭେଣ୍ଟକୁ ଉପଭୋଗ କରିବାନି। ଏଇଟା ଆମ ପାଇଁ ନୂଆ ନୁହେଁ, ଆପଣମାନେ ବି କରିଛନ୍ତି, ମୁଁ ବି କରିଛି, ଆମେ ସମସ୍ତେ କରିଛେ। କର୍ମ ହିଁ ସେବା, ସେଇ ମନୋବୃତ୍ତି ରଖି ମୁଁ ଆଶା କରିବି ଆପଣମାନଙ୍କର ଫୋକସ୍ ରହିବ ଯେଉଁଠି ଆପଣଙ୍କର ଡ୍ୟୁଟି ପୋଷ୍ଟ, ଆପଣଙ୍କର ଫୋକସ୍ ରହିବନି ଖେଳ କ'ଣ ହେଲା। ଏଇଟା ମୁଁ ଆପଣମାନଙ୍କଠୁ ନିଶ୍ଚିତ ଭାବରେ ଆଶା କରିବି। ଆଉ ଏଥିରେ ଯଦି ବିଶେଷ ବ୍ୟତିକ୍ରମ ହେବ ତାହେଲେ ବାଧ୍ୟ ହେବି ଯଦି ଆକ୍ସନ୍ ନେବାର ଆବଶ୍ୟକତା ରହିଛି। ମୁଁ ଆଉ ଗୋଟେ କଥା କହିବି, ପାଗ ଯେମିତି ଅଛି ବର୍ଷା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ହେବ। ଆମର ସମସ୍ତେ ବର୍ଷାତି ହୁଏତ ଆଣିପାରିବେନି, କିନ୍ତୁ ଯଦି ବି ବର୍ଷା ହେଲା ଓଦା ହଉ ପଛେ ଡ୍ୟୁଟି ପୋଷ୍ଟ ଛାଡ଼ିବା ନାହିଁ। ଆଉ ଗୋଟେ କଥା କହିବି, ଆପଣମାନେ ଯଦି ଟିକଟ ଦେଖିବେ, ଟିକଟରେ ଗୋଟେ କଥା ଲେଖା ହେଇଛି ଟିକଟ ବା ପାସ୍ରେ, ନୋ ମାସ୍କ ନୋ ଏଣ୍ଟ୍ରି। ଆପଣମାନେ ସମସ୍ତେ ମାସ୍କ ପିନ୍ଧିକି ଆସିବେ। ଆଜି ଯାହା ସ୍ଥିତି, କାଲି କିଛି ଘଟଣା।